ରାଜଧାନୀରେ ଲଜ୍ଜା। ୩ ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ କରି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏୟାରଫିଲ୍ଡ ଥାନା କେଳା ବସ୍ତିରେ ଆଜି ସନ୍ଧ୍ୟାରେ ଏଭଳି ସଙ୍ଗୀନ ଘଟଣା ଘଟିଥିବା ଅଭିଯୋଗ ହୋଇଛି। ବସ୍ତିର ଘନିଆ ନାମକ ଜଣେ ଯୁବକ ଏଭଳି ଜଘନ୍ୟ କାଣ୍ଡ ଭିଆଇଥିବା ପୋଲିସ କହିଛି। ତେବେ ଘଟଣାସ୍ଥଳରେ ଅଭିଯୁକ୍ତ ଫେରାର ହୋଇଯାଇଛି। ଏୟାରଫିଲ୍ଡ ଥାନା ପୋଲିସ ସ୍ପେଶାଲ ସ୍କ୍ୱାଡ୍ ସହ ଛାନଭିନ୍ ଆରମ୍ଭ କରିଛି। ରାଜଧାନୀରେ ଲଜ୍ଜା। ୩ ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ କରି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏୟାରଫିଲ୍ଡ ଥାନା କେଳା ବସ୍ତିରେ ଆଜି ସନ୍ଧ୍ୟାରେ ଘଟିଛି ଏଭଳି ସଙ୍ଗୀନ ଘଟଣା। ବସ୍ତିର ଘନିଆ ନାମକ ଜଣେ ଯୁବକ ଏଭଳି ଜଘନ୍ୟ କାଣ୍ଡ ଘଟାଇଥିବା ପୋଲିସ କହିଛି। ତେବେ ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର ହୋଇଯାଇଛି। ଏୟାରଫିଲ୍ଡ ଥାନା ପୋଲିସ ସ୍ପେଶାଲ ସ୍କ୍ୱାଡ୍ ସହ ଛାନଭିନ୍ ଆରମ୍ଭ କରିଛି। ରାଜଧାନୀ ଭୁବନେଶ୍ୱରରୁ ଏଭଳି
ରାଜଧାନୀରେ ଲଜ୍ଜା। ରାଜଧାନୀ ଏକ ବସ୍ତିରେ ମାତ୍ର 4 ବର୍ଷର ଶିଶୁକୁ ଦୁଷ୍କର୍ମ ଏବଂ ତାପରେ ହତ୍ୟା ଅଭିଯୋଗ। ଆପଣ ଦେଖିବାକୁ ଚାହିଁବି, ହେଉଛି ଏୟାରଫିଲ୍ଡ ଥାନା ଅଧୀନ କେଳା ବସ୍ତି। କଣ ହେଲା ଘଟଣା, କେତେବେଳର ଘଟଣା?
ସେମିତି ଆମେ ଶୁଣିନୁ, ସନ୍ଧ୍ୟା 7ଟା ବେଳେ ଆମେ ଶୁଣିଲୁ ଯେ ପିଲାଟା ହଜି ଯାଇଛି। ତାପରେ ଆମେ ଏମାନେ ତାଙ୍କର ବସ୍ତି ବାସିନ୍ଦା ସବୁ ଖୋଜାଖୋଜି କଲେ। ଖୋଜାଖୋଜି କରିବା ପରେ ଦେଖିଲେ ଯେ ପିଲା ନାହିଁ। ପିଲା ନାହିଁ ଯେହେତୁ ସମସ୍ତେ ତାଙ୍କର ଫ୍ୟାମିଲି ମେମ୍ବର ସମସ୍ତେ ଖୋଜାଖୋଜି କରିବାରୁ ଦେଖିଲେ ପିଲା ନାହିଁ। ତାପରେ କିଛି ସମୟ ଘଣ୍ଟେ ଦେଢ଼ ଘଣ୍ଟା ବାଦ ପରେ ଦେଖିଲେ ପିଲାକୁ ମାନେ ଏକ୍ସପାର୍ଟ, ପିଲା ମାନେ ଏକ୍ସପାର୍ଟ କରିଯାଇଛି।
ନାଇଁ, ସେ ନାହିଁ, ତାକୁ ପୋଷ୍ଟମର୍ଟମ ନେଇଯାଇଛନ୍ତି।
ପିଲା ଏକ୍ସପାର୍ଟ କରିଯାଇଛି, ସେ ଖଟ ତଳୁ ବାହାରିଲା ପିଲା ଶବ।
କେତେ ବର୍ଷ ହବ ସେ ପିଲାଟି?
3ରୁ 4 ବର୍ଷ ଭିତରେ ହବ, 3-4 ବର୍ଷ ଭିତରେ ହବ।
ବିଲକୁଲ ଦେଖୁଛନ୍ତି, ବର୍ତ୍ତମାନ ଘଟଣାସ୍ଥଳରେ କମିଶନ ପୋଲିସ ପହଞ୍ଚନ୍ତି, ଏୟାରଫିଲ୍ଡ ଥାନା ଅଧିକାରୀ ପହଞ୍ଚନ୍ତି, ତଦନ୍ତ ଆରମ୍ଭ କରିଛନ୍ତି। ଆଜ୍ଞା, ମନ ଭିତରେ ଆସିବାକୁ ବି ଭୟ ଲାଗୁଛି ଗୋଟେ। ଆପଣ କେମିତି କଣ ଶୁଣିଲେ ଘଟଣା?
ମୁଁ ଆଜ୍ଞା ଏଇ ଆଙ୍କର ଏଇ ବସ୍ତି ସାଇଡରେ ଆଜ୍ଞା ଗୋଟେ ପାନ ଦୋକାନ ଦେଇଛି। ତ ସନ୍ଧ୍ୟାବେଳେ ସିଏ ମୋ ପାଖକୁ ଆସିଲା ଝିଅଟି, ସବୁବେଳେ ଦାଦା ଦାଦା କହିକି ମୋ ପାଖକୁ ଆସେ। ଭାରି ଦୁଃଖ ବି ଲାଗୁଛି ଆଜ୍ଞା କହିବା ପାଇଁ। ଆସିକି ମୋତେ କହିଲା, ଦାଦା ଗୋଟେ ଚକୋଲେଟ୍ ଦିଅ। ମୁଁ ତାକୁ ଦେଲି। ସେ ପିଲାଟା ଯାଇକି ଗଲା, ତାଙ୍କରି ପରିବାରର ସେ ପିଲାଟା। ତେଣୁକରି ସିଏ ତାକୁ ନେଇକି ପୁଣି ନେକ୍ସଟ ଟାଇମ୍ ମୋ ପାଖକୁ ଆଉ ଅଧଘଣ୍ଟା ପରେ ଆସିଲା, କହିଲା ଦାଦା ଚକୋଲେଟ୍ ଦିଟା ଦିଅ। ମୁଁ ତାକୁ ଚକୋଲେଟ୍ ଦିଟା ଦେଲି, ନେଇକି ଗଲା। ତାପରେ କିଛି ସମୟ ପରେ ଦେଖିଲା ବେଳକୁ ଏମାନଙ୍କ ଭିତରେ ସବୁ ମାନେ ଏ ପିଲା କୁଆଡେ ଗଲା, ପିଲା କୁଆଡେ ଗଲା, ଖୋଜାଖୋଜି ହେଲେ। ଖୋଜାଖୋଜି ହେଲା ପରେ ସିଏ କହିଲେ କି କୁଆଡେ ନେଇକି ଯାଇଛି ବୋଲି। ତାକୁ ତାପରେ ଖୋଜିବା ଆରମ୍ଭ କଲେ। ଖୋଜାଖୋଜି କରି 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 ତାକୁ ଆଉ ପାଇଲେନି। ହଠାତ୍ କିନି ସେ ଏଇ ରୁମ୍ ଭିତରୁ ବାହାରିଲା ଯେତେବେଳେ, ତାଙ୍କର ସିଏ ଖୁଡି ଜଣେ ହେବେ, ହେ କନ୍ୟା ତୁ କୁଆଡେ ଗଲୁ, ଛୁଆ କୁଆଡେ ଏତିକି ଗଲା, ତାକୁ ଗୋଇଠାଟା ମାରି ଗଲା। ତାପରେ ଗଲା ପରେ ସମସ୍ତେ ତାକୁ ଗୋଡେଇଲେ। ଗୋଡେଇଲା ପରେ କାହାର ଆଉ ଧ୍ୟାନ ନାହିଁ, ଭାବିଲେ ଯେ ସମସ୍ତେ ପିଲାଟା ଆଉ କାହାକୁ ଦେଇ ଦେଇଛନ୍ତି ବୋଲି। କିନ୍ତୁ ଦେଖିଲା ବେଳକୁ ଆରି ଭିତରେ ତାକୁ ସେ ମାରିଦେଇଛି। ମୁଁ ଚାହୁଁଥିଲି କଣ ଆଜ୍ଞା, ସେଇ ପିଲାକୁ କଠୋର ଦଣ୍ଡ ଦିଆଯାଉ, ତାକୁ ମାନେ ପୁରା ମାନେ ମୋ ଅନୁଯାୟୀ ତାକୁ ଆଜ୍ଞା ପୁରା ଫାଶୀ ଦିଆଯାଉ, କାହିଁକିନା ସିଏ ଠିକ ନୁହେଁ ଯୋଉ କାମ କରିଛି ଆଜ୍ଞା।
କଠୋର ଦଣ୍ଡ ମିଳୁ, ଇଏ ଗୋଟେ କଥା ଉଠୁଛି। ଯେହେତୁ ବସ୍ତିର କଥା, ଏଭଳି ଏକ ଜଘନ୍ୟ କାଣ୍ଡ ନିହାତି ମୁଣ୍ଡ ତଳକୁ ହୋଇଛି। ରାଜଧାନୀ ଏଭଳି ଏକ ଲଜ୍ଜାଜନକ ଘଟଣା ହେଉଛି, ମା କୋଳରୁ 3ରୁ 4 ବର୍ଷର ଶିଶୁ ସହିତ ଏଭଳି ଏକ ଘଟଣା ଘଟୁଛି। ଏବେ ନଜର ରହିଛି ପୋଲିସ କେତେ ଦୂର ତଦନ୍ତକୁ ତ୍ୱରାନ୍ୱିତ କରୁଛି ଏବଂ ଅଭିଯୋଗ ଯିଏ ଘନିଆ ରହିଛି ତା ପାଖରେ ପୋଲିସ କେବେ ପହଞ୍ଚୁଛି। ଭୁବନେଶ୍ୱର କ୍ୟାମେରା ପ୍ରଭାତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।